Hello everyone, this is Sandeep and welcome back to my YouTube channel. In today's class, I won't teach any English or communicative English concept. Rather, we will discuss one important social trending topic, that is bane of TikTok. And this video is specially dedicated to my students and youth. Okay, so ଆପଣମାନେ ଜାଣିଥିବେ that Indian government 58 ଆପ୍ସକୁ ବ୍ୟାନ୍ କରିଦେଇଛି, ଇନକ୍ଲୁଡ଼ିଂ ଟିକଟକ୍। ଏବଂ ଟିକଟକ୍ ବ୍ୟାନ୍ ହେବାର ଯେଉଁ ରିଜନ୍ ଥିଲା, ଆମେ କହିପାରିବା ଇଣ୍ଡିଆ ଚାଇନା ଭିତରେ ଯେଉଁ ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଯେଉଁ କନଫ୍ଲିକ୍ଟ କ୍ରିଏଟ୍ ହେଇଥିଲା। ଏଲଙ୍ଗ ୱିଥ୍ that ଆଉ ଗୋଟେ ମୁଖ୍ୟ ରିଜନ୍ ହେଉଛି data mining and data hacking plus data stealing. ତ ଟିକଟକ୍ ଉପରେ ଆରୋପ ଲଗାଯାଇଛି ଯେ ଟିକଟକ୍ ଇଣ୍ଡିଆନ୍ ମୋବାଇଲରୁ ଡାଟା ଷ୍ଟିଲ୍ କରୁଥିଲା, ଡାଟା ମାଇନ୍ କରୁଥିଲା ଏବଂ ଡାଟା ହ୍ୟାକ୍ କରୁଥିଲା। ଏ ଯେଉଁ ଡାଟା ମାଇନିଂ, ଷ୍ଟିଲିଂ और ହ୍ୟାକିଂ କ'ଣ, ଆଜିର ଭିଡ଼ିଓରେ ଆମେ ଟୋଟାଲି କ'ଣ କରିବା, ତାକୁ ଏକ୍ସପ୍ଲେନ୍ କରିବା। ତ ଏଇ ଭିଡ଼ିଓ ବନେଇବାର ମୋର କୌଣସି ଇଣ୍ଟେନସନ୍ ନଥିଲା। କାଲି ମୁଁ ଗୋଟିଏ ଛୋଟିଆ ଭିଡ଼ିଓ କ୍ଲିପ୍ ଦେଖିଲି, ଯେଉଁଠି ଗୋଟେ ଛୋଟ ଝିଅ କାନ୍ଦି କାନ୍ଦି ତାର ଦୁଃଖ ଏକ୍ସପ୍ଲେନ୍ କରିଛି ଯେ ଟିକଟକ୍ ବେନ୍ ହେଲା ପରେ ସେ କେତେ ଦୁଃଖୀ ଅଛି। ତ ଏଇ ହେଭି ଆମାଉଣ୍ଟରେ ଆମ ୟୁଥ୍ କ'ଣ ହେଉଛନ୍ତି, ମିସଲିଡ୍ ହେଉଛନ୍ତି ବା ତାଙ୍କ ମାଇଣ୍ଡ ଡ୍ରାଷ୍ଟିକାଲି ଚେଞ୍ଜ ହେଉଛି ଟିକଟକ୍ ଲାଗି। ତ ଆଜିର ଭିଡ଼ିଓରେ ମୁଁ ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି, ଗୋଟେ ପଜିଟିଭ୍ ମେସେଜ। ଓକେ, ଆପଣମାନେ ଫାର୍ଷ୍ଟ ଏଇ ଭିଡ଼ିଓ କ୍ଲିପ୍ ଦେଖନ୍ତୁ, then we shall proceed.
India से टिकटॉक तो जा रहा है, जाए, मैं नहीं रोऊंगी, पर एक बात प्ले स्टोर भैया याद रखना, पर एक बात प्ले स्टोर भैया याद रखना,
पर एक बात प्ले स्टोर भैया याद रखना
कि मैं इंडिया का कोई भी टिकट मित्रों पता नहीं कौन से कित्रो ऐप्स मैं डाउनलोड नहीं।
ଓକେ, ହଁ, ତ କାଲି ଯେତେବେଳେ ମୁଁ ଏ ଭିଡ଼ିଓ ଦେଖିଲି, ମୁଁ କନଫ୍ୟୁଜ୍ ଥିଲି, ମୁଁ ରିଆକ୍ସନ୍ କ'ଣ କରିବି। ବହୁତ ହର୍ଟ ହେଇଥିଲା ଆମ ଇଣ୍ଡିଆନ୍ ୟୁଥ୍ ମାନଙ୍କର ଯେଉଁ କଣ୍ଡିସନ୍, ମାନେ ଯେତେବେଳେ ଟିକଟକ୍ ବେନ୍ ହେଇଯାଇଛି, ତାଙ୍କୁ ଲାଗୁଛି ଦୁନିଆ ବର୍ବାଦ ହେଇଗଲା ତାଙ୍କର, ଯେମିତି ବଞ୍ଚିବାକୁ କିଛି ବି ନାହିଁ। ସେମାନେ କାନ୍ଦିବାକୁ ଲାଗୁଛନ୍ତି as if someone is dead, ଯେମିତି ଲାଗୁଛି କି ଗୋଟେ ମରିସାରିଛି। ମାନେ ଟିକଟକ୍ ଏତେ ହେଭି ଏମାଉଣ୍ଟକୁ ଯାଇକି ଆମ ୟୁଥ୍ ମାନଙ୍କ ବ୍ରେନ୍ ସହିତ ଖେଳୁଛି। ତ ଏଇଟା ମୋତେ ଇନ୍ସପାୟାର କଲା ଭିଡ଼ିଓ ବନେଇବା ପାଇଁ। କିଛି ଲୋକଙ୍କୁ ବାଟକୁ ଆଣିବାକୁ ପଡ଼ିବ ନା, କିଛି ଲୋକଙ୍କୁ ଟ୍ରାକ୍ରେ ଆଣିବାକୁ ପଡ଼ିବ। ଯେଉଁମାନେ ତାଙ୍କ ଟ୍ରାକ୍ ଚେଞ୍ଜ କରିଦେଇଛନ୍ତି, ସେଇ ଲୋକମାନଙ୍କୁ ଆମେ ତାଙ୍କ କରେକ୍ଟ ଟ୍ରାକ୍କୁ ଆଣିବାକୁ ଚେଷ୍ଟା କରିବା। Okay, so data mining, data hacking କ'ଣ, ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବା। ଓକେ ପିଲାମାନେ, ଯଦି କିଏ ଆପଣଙ୍କୁ କହିବ ଟିକଟକ୍ ଆପଣଙ୍କ ମୋବାଇଲର ଡାଟା ଚୋରି କରୁଛି, ତ ଆମେ କ'ଣ ଭାବିବା? ଟିକଟକ୍ ଡାଟା ଚୋରି କରୁଛି ନା, ଚୋରି କରୁ, କ'ଣ ହେଇଗଲା? କିଛି କଣ୍ଟାକ୍ଟ ଅଛି, କିଛି ଭିଡ଼ିଓ ଅଛି, କିଛି ଫଟୋ ଅଛି, କିଛି ଗୀତ ଅଛି, ସେତିକି ତ ଦେଖିବ ନା, କରୁ, ଏକ୍ସଟ୍ରା କ'ଣ କରିବ? ଆପଣମାନେ ରଙ୍ଗ, ଏକ୍ସଟ୍ରା ବହୁତ କିଛି କରିପାରିବ। ଡାଟା ଚୋରି କରିବା ଡଜ୍ not mean କି ତୁମ କଣ୍ଟାକ୍ଟ, ତୁମ ପିକ୍ ଦେଖିବା। ସେ କ'ଣ କରିବ ଜାଣିଛ? ଟିକଟକ୍ ତୁମ ବ୍ରେନ୍କୁ କଣ୍ଟ୍ରୋଲ କରିବାକୁ ଲାଗିବ, ବୁଝା ପଡ଼ିଲା? ସେ ତୁମକୁ ସେଇ ଜିନିଷ ଦେଖେଇବ ଯେଉଁ ଜିନିଷ ସିଏ ଦେଖେଇବାକୁ ଚାହେଁ, ଆଉ ତୁମେ ବାଧ୍ୟ ହେବ ଦେଖିବା ପାଇଁ। ତୁମ ବ୍ରେନ୍କୁ ସେମାନେ ପୁରାପୁରି କଣ୍ଟ୍ରୋଲ କରିଦେବେ। ଓକେ, ସୋ ଏଇ ଯେଉଁ particular data mining, data stealing କେମିତି ହୁଏ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। So let's go to 2016 USA election. 2016 ମସିହାରେ ୟୁଏସ୍ର ଇଲେକ୍ସନକୁ ଯିବା। ସେ ସମୟରେ ଆମେରିକାନ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଇଲେକ୍ସନ କ୍ୟାମ୍ପେନ୍ ଜିତିବା ପାଇଁ ସେ ଗୋଟେ ଅଜୀବ ଟେକ୍ନିକ୍ ୟୁଜ୍ କରିଥିଲେ। ଏହି ସମୟରେ ଆମେରିକାରେ ଗୋଟେ ଫେମସ୍ କନସଲଟାନ୍ସି ସର୍ଭିସ୍ ଥିଲା ବା ଗୋଟେ କମ୍ପାନୀ ଥିଲା, ଆପଣ ଗୁଗଲରେ ସର୍ଚ୍ଚ କରିବେ ତା ନାଁ, his name is Cambridge Analytica. Okay, ନାଁ ଭଲକି ମନେ ରଖିବେ, କ୍ୟାମ୍ବ୍ରିଜ୍ ଆନାଲାଇଟିକ୍ସ, ଯେଉଁଟାକି ୟୁଏସ୍ରେ ଗୋଟେ ଫେମସ୍ what consultancy service. ତ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଇଲେକ୍ସନ କ୍ୟାମ୍ପେନ୍ ଥିଲା, ତାକୁ ଇନିସିଏଟ୍ କରିଥିଲେ ଏଇ ଯେଉଁ କମ୍ପାନୀ କ୍ୟାମ୍ବ୍ରିଜ୍ ଆନାଲାଇଟିକ୍ସ, ଯିଏକି ଡାଟା ଚୋରି କରିବାରେ ଏକ୍ସପର୍ଟ ଥିଲେ। ତ ସେଇ ସମୟରେ ସେମାନେ କ'ଣ କରିଥିଲେ? Every near about some 80 to 90% US citizen ମାନଙ୍କର ହେଭି ଆମାଉଣ୍ଟର ଡାଟାକୁ ସେମାନେ ଷ୍ଟିଲ୍ କରିଥିଲେ। ସେମାନଙ୍କ କମ୍ପାନୀ ତରଫରୁ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ଦିଆଯାଇଥିଲା 2016ରେ that we have near about 5000 data point of every single citizen of America. ଆମେରିକାର ପ୍ରତି ନାଗରିକମାନଙ୍କର ପର୍ସନାଲି 5000 ଡାଟା ପଏଣ୍ଟ ତାଙ୍କ ପାଖରେ ଥିଲା। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଡାଟା ପଏଣ୍ଟର ମତଲବ କ'ଣ? ଡାଟା ପଏଣ୍ଟ ମାନେ ଗୋଟେ ଲୋକର ଫୋନରୁ କେତେ ଆମାଉଣ୍ଟର ଡାଟା ସେମାନେ ଷ୍ଟିଲ୍ କରିପାରିବେ। ଯେତେ ଅଧିକ ଆମାଉଣ୍ଟର ଡାଟା ସେମାନେ ଚୋରି କରିପାରିବେ, ସେତିକି ଅଧିକ ଆମାଉଣ୍ଟରେ ସେମାନେ ସେ ମୋବାଇଲ ଭିତରେ ଏଣ୍ଟ୍ରି କରିପାରିବେ। ଏସବୁ ପ୍ରୋସେସ୍ କେମିତି ଚାଲିଲା?
ଆଉ ଡାଟା ସେମାନେ ଚୋରି କ'ଣ ପାଇଁ କରୁଥିଲେ? ସୋ ଡାଟା ଚୋରି ସେମାନେ କରୁଥିଲେ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ଜିତେଇବା ପାଇଁ। ସୋ ଆଉ ବିଲିଭ୍ କରିବେନି, ସେମାନେ ପ୍ରତିଦିନ ମିଲିୟନ ଡଲାର ଖର୍ଚ୍ଚ କରୁଥିଲେ ସେମାନେ, ବୁଝା ପଡ଼ିଲା, ପ୍ରତିଦିନ ଏଇସବୁ କାମ ପାଇଁ। ତ ବେସିକାଲି ତାଙ୍କ କାମ କେମିତି ହେଉଥିଲା? ସେମାନେ କ'ଣ କରୁଥିଲେ? ଆମେରିକାର ସବୁଠୁ ୟଙ୍ଗେଷ୍ଟ ସିଟିଜେନ୍, that means 20ରୁ 30 ଏଇ ରେଞ୍ଜର ଯେଉଁ ଆକ୍ଟିଭ ସିଟିଜେନ୍ସ ମାନେ ଅଛନ୍ତି, ସେମାନଙ୍କ ମୋବାଇଲରୁ ଡାଟା ଚୋରି କରୁଥିଲେ। ଓକେ, ଡାଟା ଚୋରି କଲା ପରେ ସେମାନେ କ'ଣ କରୁଥିଲେ? ଗୋଟେ ପର୍ଟିକୁଲାର ଟାଇପ୍ର ଭିଡ଼ିଓ, ତାକୁ ଆମେ କହିବା ପଲିଟିକାଲ ଲାଙ୍ଗୁଏଜରେ ପ୍ରୋପାଗଣ୍ଡା ଭିଡ଼ିଓ। ସୋ ପ୍ରୋପାଗଣ୍ଡା ଭିଡ଼ିଓ ମାନେ କ'ଣ? ଗୋଟେ ପର୍ଟିକୁଲାର ଭିଡ଼ିଓ ଯେଉଁଠି ଗୋଟେ ପର୍ଟିକୁଲାର କନସେପ୍ଟ ଉପରେ ମେସେଜ ଦିଆହେଇଥିବ ଏବଂ ସେଇ ଭିଡ଼ିଓ ବନାଉଥିଲେ। ଫର ଏକ୍ଜାମ୍ପଲ୍ସ ଆମେ କହିବା, ଡୋନାଲ୍ଡ ଟ୍ରମ୍ପଙ୍କର କ୍ୟାମ୍ପେନ୍ ଥିଲା ଯେ ମୁଁ ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ମୁସଲିମ ଫ୍ରି କରିଦେବି, ଆମେରିକାରୁ ମୁସଲିମ ମାନଙ୍କୁ କାଢ଼ିକି ଫିଙ୍ଗିଦେବି, because ସବୁ ମୁସଲିମ ମାନେ ଆତଙ୍କବାଦୀ। ତ ଏଇସବୁ ଟାଇପ୍ର ଯେଉଁ ଭିଡ଼ିଓ ସେ ବନେଇଥିଲେ ଏବଂ ସେଇ ଭିଡ଼ିଓ ମାନଙ୍କୁ ଛଡ଼ା ହେଉଥିଲା କେଉଁ ଲୋକମାନଙ୍କ ଫୋନ୍କୁ? ଯେଉଁ ଲୋକମାନଙ୍କର ଫୋନ୍ର ଡାଟାକୁ ଏମାନେ କ'ଣ କରିଥିଲେ? ହ୍ୟାକ୍ କରିଥିଲେ ଏବଂ ବାରମ୍ବାର ସେ ଭିଡ଼ିଓ ସେମାନେ ସୋସିଆଲ ମିଡ଼ିଆରେ କ'ଣ କରିଥିଲେ? ସ୍ପ୍ରେଡ୍ କରିଥିଲେ। ତ ଏଇ ଯେ ସବୁ ପ୍ରୋପାଗଣ୍ଡା ଭିଡ଼ିଓ ଥିଲା, ଆର ଇମ୍ପାକ୍ଟ କ'ଣ ହେଉଥିଲା? ଆମେ ଏକ୍ଜାମ୍ପଲ୍ସ ଦେବି। Suppose I'm an American citizen. Suppose ମୁଁ ଫୋନ୍ ଧରିଛି ଆଉ ମୁଁ କ'ଣ କରୁଛି? ଫେସବୁକ୍ ମୁଁ ସ୍କ୍ରୋଲ୍ କରୁଛି। ଆପଣମାନେ ଯେମିତି ସ୍କ୍ରୋଲ୍ କରନ୍ତି, ତ ସଡନଲି ବେଳେବେଳେ କ'ଣ ହୁଏ, ଫେସବୁକ୍ରେ କିଛି ଆଡ଼ଭର୍ଟାଇଜମେଣ୍ଟସ୍ ଆସେ ଏବଂ ଆମେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ବାଧ୍ୟ ହଉ। ତ ଯଦି ସେମାନେ ମୋର ଫୋନ୍କୁ ହ୍ୟାକ୍ କରିଛନ୍ତି, ତାହେଲେ ସେମାନେ କ'ଣ କରିବେ? ସେ ଆଡ଼ଭର୍ଟାଇଜମେଣ୍ଟରେ ସେ ପର୍ଟିକୁଲାର ପ୍ରୋପାଗାଣ୍ଡା ଭିଡ଼ିଓ ହିଁ ପଠାଇବେ, ଯେଉଁଠି ଲେଖା ହେଇଥିବ ମୁସଲିମ ମାନେ ଟେରରିଷ୍ଟ, ମୁସଲିମମାନଙ୍କୁ କାଢ଼ିକି ଫିଙ୍ଗିଦେବା, ଡୋନାଲ୍ଡ ଟ୍ରମ୍ପ ହିଁ ଏ କାମ କରିପାରିବ। ତ ବର୍ତ୍ତମାନ ଗୋଟେ ଭିଉଅର୍ସ ଯଦି ସେ ଆଡ଼ଭର୍ଟାଇଜମେଣ୍ଟକୁ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, ବହୁତ ଥର ଦେଖିବ, ତା ମନରେ କ'ଣ ହେଇଯିବ? ଫିକ୍ସ ହେଇଯିବ ଯେ ଡୋନାଲ୍ଡ ଟ୍ରମ୍ପ ସତ କହୁଛନ୍ତି। ମାନେ ଆମ ବ୍ରେନ୍କୁ ଭଗବାନ ଏମିତି ବନେଇଛନ୍ତି, ଆମେ ଗୋଟେ ଭିଡ଼ିଓକୁ ଯଦି ବାରମ୍ବାର ସ୍ପଣ୍ଟାନିୟସ୍ ଦେଖି ଚାଲିବା, ସେଟା ମିଛ ହେଇଥିଲେ ମଧ୍ୟ ଆମ ମନ ଭିତରେ ତାର କରେକ୍ଟ ଇମ୍ପାକ୍ଟ ପଡ଼ିବ। ତ ସେମାନେ ସମସ୍ତେ କ'ଣ ଭାବିଲେ? ୟେସ୍, ଡୋନାଲ୍ଡ ଟ୍ରମ୍ପ ଠିକ୍ କହୁଛନ୍ତି। ତ ଇଲେକ୍ସନ ହେଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପକୁ ସେମାନେ ଭୋଟ ଦେଇଥିଲେ, ସେ ଜିତି ଯାଇଥିଲେ। ତ ୟାପରେ କେସ୍ ବି ହେଇଥିଲା ସେଇ କ୍ୟାମ୍ବ୍ରିଜ ଆନାଲିଟିକ୍ସ କମ୍ପାନୀ ଉପରେ। ଇଭେନ୍ ଯେଉଁ ଫେସବୁକ୍ର CEO ଥିଲେ, ତାଙ୍କ ଉପରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ବି ଦିଆହେଇଥିଲା ତାଙ୍କୁ। ସୋ ଏସବୁର ଲିଙ୍କ ଇଣ୍ଡିଆ ସହିତ କ'ଣ ପାଇଁ ଅଛି, ମୁଁ କ'ଣ ପାଇଁ କହୁଛି? ତ ଆମେ ଗୋଟେ ଇମାଜିନ୍ କରିବା, ସପୋଜ ଆପଣମାନେ ଜାଣିଥିବେ ଇଣ୍ଡିଆରେ କେତେ ହେଭି ଆମାଉଣ୍ଟର ଲୋକ ଟିକଟକ୍ ୟୁଜ୍ କରୁଛନ୍ତି, ସ୍ପେଶିଆଲି ୟୁଥ୍, ୟଙ୍ଗ ଗ୍ରୁପର ଲୋକ। କିଛି ଭ୍ୟୁ ଏବଂ କିଛି କମେଣ୍ଟ, କିଛି ଲାଇକ୍ ପାଇବା ଆଶାରେ କନଷ୍ଟାଣ୍ଟଲି ସେମାନେ ଟିକଟକ୍ ୟୁଜ୍ କରନ୍ତି। ତ ଯଦି ଟିକଟକ୍ ଏଇ ହ୍ୟାକିଂ କରୁଛି ବା ଡାଟାକୁ ସେ କ'ଣ କରୁଛି, ଚୋରି କରୁଛି, ତ ସପୋଜ ଇଣ୍ଡିଆନ ମାନଙ୍କର ହେଭି ଆମାଉଣ୍ଟର ଡାଟାକୁ ଟିକଟକ୍ ଚୋରି କରିଦେଲା ଏବଂ ସେଇ ଡାଟା ନେଇକି ସେ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନକୁ ବିକିଦେଲା, ବା ଇଣ୍ଡିଆରେ ତ ବହୁତ ଦୁଶ୍ମନ ଅଛନ୍ତି, କାହାକୁ ବି ହେଭି ଆମାଉଣ୍ଟରେ ବିକିଦେଲା, କ୍ରୋର୍ସ ଆରବ୍ସ ଆମାଉଣ୍ଟରେ, ମିଲିୟନ୍ସ ଆମାଉଣ୍ଟରେ ସେ ବିକିଦେଲା। ବିକିଲା ପରେ କ'ଣ ହେବ? ଯେଉଁ ପର୍ଟିକୁଲାର ଅର୍ଗାନାଇଜେସନ ସେ ଡାଟାକୁ କିଣିବ, ସେ କ'ଣ କରିବ? ଇଣ୍ଡିଆ ଏଗନେଷ୍ଟରେ କିଛି ବି ପ୍ରୋପାଗାଣ୍ଡା ଭିଡ଼ିଓ ବନେଇବ ଏବଂ ସେଇ ଭିଡ଼ିଓକୁ କ'ଣ କରିବ? ଯେଉଁ ଲୋକମାନଙ୍କ ଡାଟା ଚୋରି ହେଇଛି ତାଙ୍କ ମୋବାଇଲରେ ଛାଡ଼ିଦେବ, ଯାହାଦ୍ୱାରା ସେମାନେ ଚାହାନ୍ତୁ କିମ୍ବା ନ ଚାହାନ୍ତୁ ବାରମ୍ବାର ସେ ଭିଡ଼ିଓ ମାନଙ୍କୁ ସେମାନେ ଦେଖିବେ। ଆମେ ହୁଏତ 24 ଘଣ୍ଟା ଭିତରେ ଆଟଲିଷ୍ଟ 5 ଘଣ୍ଟା ତ ମୋବାଇଲ ୟୁଜ୍ କରୁଛୁ ନା, ତ ଯାହା ବି ୟୁଜ୍ କରିବା ସେ ଭିଡ଼ିଓ ଆସିବ। କ'ଣ ପାଇଁ? Because ଆମ ଡାଟା କ'ଣ ହେଇସାରିଛି? ଚୋରି ହେଇସାରିଛି। ଏବଂ ବାରମ୍ବାର ଆମେ କ'ଣ କରିବା? ସେ ଭିଡ଼ିଓକୁ ଦେଖି ଲାଗିବା, ଯାହାଦ୍ୱାରା ସେ କଣ୍ଟେଣ୍ଟର ଆମ ବ୍ରେନ୍ ଉପରେ ଗେହରା ଇମ୍ପାକ୍ଟ ପଡ଼ିବ। ହିନ୍ଦୁ ମୁସଲିମ ଭିତରେ ଫାଇଟିଂ ହେବ, କିଛି କନଫ୍ଲିକ୍ଟ କ୍ରିଏଟ୍ ହେବ, ଆମ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯିବା ପାଇଁ ଆମକୁ ସେମାନେ ଇନ୍ସପାୟାର କରିବେ, ଯାହାଦ୍ୱାରା ଇନଡାଇରେକ୍ଟଲି ଆମେ ଟେରିଷ୍ଟମାନଙ୍କୁ ସପୋର୍ଟ କରିବା ଏବଂ ଆମ କଣ୍ଟ୍ରି ଏଗନେଷ୍ଟରେ ଯିବା। ଆମେ ଭାବୁଥିବା ଆମେ ଟିକଟକ୍ ୟୁଜ୍ କରୁ, ବଟ୍ ଆମେ ଜାଣି ବି ପାରିବାନି ଆମ ଅଜଣାତରେ ଆମେ ଦେଶ ଏଗନେଷ୍ଟରେ ଯାଉଛୁ ପିଲାମାନେ। ଏବଂ ସେମାନେ ଯେଉଁ ଯେଉଁ ଭିଡ଼ିଓ ସେମାନେ ବନେଇବେ, ଯେଉଁ ପିକ୍ ସେମାନେ ଆମକୁ ଦେଖିବାକୁ କହିବେ, ଆମେ ସେ ପିକ୍ ଦେଖିବାକୁ ବାଧ୍ୟ ହେବା। ତ ଆମ ଦେଶ ଭିତରେ କ'ଣ ହେବ? ଗୋଟେ ଟେନ୍ସ ପରିସ୍ଥିତି କ୍ରିଏଟ୍ ହେବ। ଓକେ, ୱେଲ୍, ମୋ ଏକ୍ସପ୍ଲାନେସନ୍ରୁ ଆପଣମାନଙ୍କୁ କିଛି ଆଇଡ଼ିଆ ହେଇଯାଇଥିବ ଡାଟା ଷ୍ଟିଲିଂ, ଡାଟା ମାଇନିଂ କ'ଣ ଆଉ ଟିକଟକ୍ କେମିତି ଆମ ଡାଟା ଷ୍ଟିଲ୍ କରି, ଡାଟା ଆମର ଚୋରି କରିକି ଆମ ଏଗନେଷ୍ଟରେ ୟୁଜ୍ କରିବାର ପ୍ଲାନ୍ରେ ଥିଲା। ଓକେ, ତ ଯେଉଁ ଏଇସବୁ ବିଷୟରେ ବହୁତ ଆଗରୁ ଆମ intelligence service like RAW, Research and Analytical Wing and other intelligence service ଆମ ଗଭର୍ଣ୍ଣମେଣ୍ଟକୁ ୱାର୍ଣ୍ଣିଂ ବି ଦେଇଥିଲେ। ଆଉ ରିସେଣ୍ଟଲି ଆମ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନ୍ କରି କ'ଣ କରିଛି? ଆକୁ ବେନ୍ କରିଦେଲା। ତ ୟାକୁ ଆମକୁ welcome କରିବାକୁ ପଡ଼ିବ। We have to welcome the step of Indian government. No, ମୁଁ କ'ଣ ପାଇଁ ଏସବୁ କହୁଛି? ଦ୍ୟାଟ୍ ଦେଶଠୁ ଇମ୍ପୋର୍ଟାଣ୍ଟ କିଛି ବି ନାହିଁ।
ତ ଯଦି ବାହ୍ୟ ଶତ୍ରୁ ଆମକୁ ଆକ୍ରମଣ କରିବ, ଆମ ଆର୍ମି ଅଲରେଡ଼ି ଅଛନ୍ତି ଆମକୁ ସେଭ୍ କରିବା ପାଇଁ। ତେଣୁକରି ସେମାନେ କ'ଣ କରୁଛନ୍ତି? ଆମର ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ପିଲାମାନେ, unity is our strength, okay? ତ ଏତେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ରହୁଛନ୍ତି, ଆମ ଭିତରେ ଯେପର୍ଯ୍ୟନ୍ତ ୟୁନିଟି ହେଇକି ଅଛି, ଆମେ ଷ୍ଟ୍ରଙ୍ଗ ହେଇକି ରହିପାରିବା। ଯେଉଁଦିନ ଆମ ୟୁନିଟି ଭାଙ୍ଗିଲା, ଇଣ୍ଡିଆ ବି ପୁରା ଭାଙ୍ଗିଯିବ। ତ ସେମାନେ ୱେଟ୍ କରିକି ଅଛନ୍ତି କେବେ ଇଣ୍ଡିଆକୁ ଭାଙ୍ଗିବେ। ଆଉ ଯଦି ଫିଜିକାଲ ଏନିମି ଆସିବେ, ଆମ ଆର୍ମି, ଆମ ପୋଲିସ ରେଡ଼ି ହେଇକି ଅଛି ତାଙ୍କୁ ଫାଇଟ୍ କରିବା ପାଇଁ। ବଟ୍ ଯେଉଁ ସାଇକୋଲୋଜିକାଲି ଏନିମି କ୍ରିଏଟ୍ କରୁଛନ୍ତି, ଆମ ମାଇଣ୍ଡକୁ ଯେଉଁ ସେମାନେ ଡ୍ରାଷ୍ଟିକାଲି ଚେଞ୍ଜ କରିବାକୁ ଟ୍ରାଏ କରୁଛନ୍ତି, ଯେଉଁଠି ସେମାନେ କିଛି ଆମାଉଣ୍ଟରେ ସକ୍ସେସ୍ ବି ହେଇଯାଇଥିଲେ। ଆପଣମାନେ ଦେଖିବେ, ରିସେଣ୍ଟଲି କିଛି ସୋସିଆଲ ଭ୍ୟୁ ଆସିଥିଲା, ହିନ୍ଦୁ ମୁସଲିମ ଭିତରେ କନଫ୍ଲିକ୍ଟ, ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ କନଫ୍ଲିକ୍ଟ, ବହୁତ କିଛି ଲିଞ୍ଚିଂ ହେଉଥିଲା, ମୋବ୍ ଲିଞ୍ଚିଂ ହେଉଥିଲା, ଲୋକମାନଙ୍କୁ ହତ୍ୟା କରାଯାଉଥିଲା। ତ ଏଇସବୁ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଥିଲା, ଆ ପଛରେ ମଧ୍ୟ ସୋସିଆଲ ମିଡ଼ିଆର କିଛି ନା କିଛି ହାତ ଅଛି ବା ହାତ ଥିଲା। ତେଣୁ ଆମ ସମସ୍ତଙ୍କୁ ଟିକେ ୱାର୍ଣ୍ଣିଂ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ, because ପିଲାମାନେ, ଦେଶଠୁ ଇମ୍ପୋର୍ଟାଣ୍ଟ ଦୁନିଆରେ କିଛି ବି ନାହିଁ। ଓକେ, ଏଇଟା ମୋ ଭିଡ଼ିଓର ଏକ୍ସପ୍ଲାନେସନ୍ ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଏଇ ଭିଡ଼ିଓ ସେଇ ଲୋକମାନଙ୍କ ପାଇଁ ଥିଲା ଯେଉଁମାନେ ଟ୍ରାକ୍ରୁ ବାହାରକୁ ବାହାରି ପଡ଼ିଛନ୍ତି। ଦେଶକୁ ଭଲ ପାଇବା ଶିଖିବା କଥା, ଶିଖିବା ଉଚିତ ବି। ଓକେ ପିଲାମାନେ, ମୋ ଓଡ଼ିଆ କହିବା ଏତେ ଭଲ ହୁଏନି, ବହୁତ କମ୍ ଓଡ଼ିଆ କୁହେ, ତ ଜେନେରାଲି ଜାଣିନି ମୋ ଭିଡ଼ିଓ କେମିତି ଲାଗିବ, ବଟ୍ ଷ୍ଟିଲ୍ ଟ୍ରାଏ କରିଛି ବେଟର୍ ଏକ୍ସପ୍ଲେନ୍ କରିବା ପାଇଁ। ଓକେ, ଆଣ୍ଡ ଯଦି ମୋ ଭିଡ଼ିଓ ଭଲ ଲାଗିବ, ସୋ ପ୍ଲିଜ୍ କାଇଣ୍ଡଲି ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much.